ଖାଇବା ଭୋଜି ଆସ ଭାରି।
ଡାଲମାକୁ ଖଟା, ଡାଲମା ଖଟା।
କ'ଣ କ'ଣ ଆଇଟମ୍ ହେଇଛି ଦେଖିଦେବା ଆଉ ନହେଲେ ରସଗୋଲା ଖାଇବା ଆଉ। ତାହେଲେ ମୋତେ ଖାଲି ଲୁଣ ଦେଲେ, ଖାଲି ଲୁଣ ଦେବେ ନା କ'ଣ? ଖାଲି ଲୁଣ ଖାଇଦେବା।
ଆଉ କିଛି
ଅରୁଆ ଭାତ ନା ଉଷୁନା ଭାତ? ଅରୁଆ ଭାତ ନାଇଁ କି? ଅରୁଆ ଆଉ ଡାଲମା ଖଟା ଆଉ। କି ଖାଇବ ପଳେଇ ଆସ। ବୋପା ମା, ସେ ଚାଲିକି ଯାଇପାରୁନାହାନ୍ତି ସେ ଲୋକଟା ଦେଖୁଛନ୍ତି ନା, ଚାଲିକି ଯାଇପାରୁନି ସେ।
ଖାଉନ।
କେମିତି ହେଇଛି ଦେଖି। ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭୋଜି ଖାଇକି ମୁଁ ପଳେଇ ଆସିଲି। ଆଉ ବେଶୀ ଖାଇଲିନି, ଅଳ୍ପ ଦିଟା ଖାଇଲି ଆଉ, କାରଣ ଅରୁଆ ଭାତ ମୋ ପେଟରେ ଯାଏନି ତ, ଅଳ୍ପ ଦିଟା ଖାଇଦେଲି ଆଉ। ଘରେ ପୁରୀ ହେଇଯିବା, ପୁରୀ ଦିଟା ଖାଇବା। ସେ ଅରୁଆ ଖାଇ କାହିଁ ପେଟ ଖରାପ କରିବା? ମୁଁ କହିଲି ପୁରୀ ଦିଟା ଖାଇଦେବା ଆଉ। କିନ୍ତୁ ଏଇନୁ ଖାଇବିନି, ଆଉ ଟିକେ ଗଲେ ଖାଇବି, ଏଇନୁ ଖାଇବିନି। ସେଟା ଯଦି ଖାଇକି ଆଇଲି ନା ନାଇଁ କି ପୂଜା? ଏ ପୂଜା ଗୋ।
ଏ ପୂଜା, ଏ ପୂଜା।
ଓହୋ, ସରି ସରି, ଆଉ ଗୋଟେ କଥା କହିନି ବା। ରାମ ମନ୍ଦିରରେ ଭୋଜି ହଉଥିଲା, ଭୋଜି ଖାଇବାକୁ ଯାଇଥିଲୁ। ଅରୁଆ, ଡାଲମା, ଖଟା ଆଉ ଲୁଣ ଲଙ୍କା ଖାଇ ଟିକେ ଭଲ ହେଇଥିଲା ଆଉ, କିନ୍ତୁ ମଧ୍ୟ ଖାଇଲିନି ଆଉ। ଅରୁଆଟା ଯାଇନି ତ। ଖାଇଲା ମାନେ ଯିବାକୁ ପଡ଼ିବ। ଏଇଟା ପୂଜା ତ ଚାଲିଲା, ଧୋଇ ଧୋଇ କରିଦେ। ଲାଇଟ୍ ଦେଖେଇତେ ଯିବାକୁ ପଡ଼ିବ। ଲାଇଟ୍ ଦେଖେଇ ଆସ। ତାକୁ ବର୍ତ୍ତମାନ ଯିବି, ଲାଇଟ୍ ଦେଖେଇ ଦେଇଦେବୁ। ମୋବାଇଲ ତ ଦେଖୁଛନ୍ତି ଆଉ, ଦିନ ରାତି ମୋବାଇଲ ଚାର୍ଜ କରି ପକଉଛି। ଆଉ ଏଇ ଦୁଇଟା କିଏ ଟିକେ କମେଣ୍ଟରେ ଜଣେଇବେ। ହେଲା ମୁଁ ପୂଜା କହିଦେଉଛି ଆଉ, ଆପଣଙ୍କୁ କହିବାକୁ ପଡ଼ିବନି ଆଉ। ବର୍ତ୍ତମାନ ମୁଁ ଚାଲିଲି ବାରିପଟକୁ, ବାରିପଟକୁ। ଆରେ ମୁଁ ସିଏ ଦେନି ବାଡ଼ରେ ମୁଁ। ବର୍ତ୍ତମାନ ଏଠି ଧୁଆ ଧୁଇ ଚାଲିଛି।